ଜିଲ୍ଲା ପ୍ରଶାସନ ତରଫରୁ ନିୟନ୍ତ୍ରଣ ବଜାର କମିଟି ପଡ଼ିଆରେ ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଅନୁପମ ସାହା ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅନ୍ତର୍ଯ୍ୟାମୀ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନିତା ରାଣୀ ବେହେରା, ମୋହନା ବିଧାୟିକା ବାସନ୍ତୀ ମଲ୍ଲିକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳା ରଣା, ବନଖଣ୍ଡ ବିଭାଗ ଅଧିକାରୀ ବିବେକ କୁମାର ପ୍ରମୁଖ ଯୋଗଦେଇ ଦେଶରେ ପ୍ରଥମ ଥର ପାଇଁ ବିଜୁବାବୁ ପଞ୍ଚାୟତରାଜ ବ୍ୟବସ୍ଥା ଲାଗୁ କରିଥିବା ଉଦାହରଣ ସୃଷ୍ଟି କରିଥିଲେ ବୋଲି ମତବ୍ୟକ୍ତ କରିଥିଲେ। ପଞ୍ଚାୟତକୁ ସମସ୍ତ ପ୍ରକାର କ୍ଷମତା ପ୍ରଦାନ କରି ଗ୍ରାମାଞ୍ଚଳରେ ଲୋକଙ୍କ ପାଖକୁ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚାଇ ପାରିଛନ୍ତି। ଏଥିସହ ମହିଳା ସଶକ୍ତିକରଣ ପଞ୍ଚାୟତରାଜ ବ୍ୟବସ୍ଥା ମାଧ୍ୟମରେ ଗ୍ରାମାଞ୍ଚଳରେ ମହିଳାଙ୍କ ଉନ୍ନତି ସାଧନ କରିଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମେ ପଞ୍ଚାୟତ ରାଜ ଦିବସ ପାଳନ କରୁଛୁ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ। ଆଜି 103ତମ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଆମେ ପାଳନ କରୁଛୁ ମଧ୍ୟ। ମା ମାନେ, ଭଉଣୀମାନେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ପଞ୍ଚାୟତ ରାଜର ସାମଞ୍ଜସ୍ୟ ଏବଂ ସମ୍ପର୍କ କଣ ଆପଣ ଜାଣିବାର ଆବଶ୍ୟକତା ରହିଛି। ସ୍ୱର୍ଗତ ବିଜୁ ବାବୁ ଭାରତ ବର୍ଷର
ଉତ୍ସବ ଆମେ ପାଳନ କରୁଛୁ। ଆଜିର ଏହି ପବିତ୍ର ଦିବସ ପଞ୍ଚାୟତ ଦିବସ ରୂପେ ମଧ୍ୟ ଆଡ଼ମ୍ବର ସହିତ ଓଡ଼ିଶା ପ୍ରଦେଶ ଆଜି ପାଳନ କରୁଛି। ଆଜି ପ୍ରତ୍ୟେକ ବ୍ଲକରେ ଓଡ଼ିଶାର କୋଣେ ଅନୁକୋଣରେ ପାଳନ କରାଯାଉଛି ଅତି ଆଡ଼ମ୍ବରର ସହ। ଆଜି ବିଜୁ ବାବୁ ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କ କରିଯାଇଥିବା ସକଳ ସୁକର୍ମ ଗୁଡ଼ିକ ପାଇଁ ଆଜି ଓଡ଼ିଶା ସୁପ୍ରସିଦ୍ଧି ଲାଭ କରୁଛି। ଏତଦ୍ ବ୍ୟତୀତ ସିଏ ଗୋଟିଏ ଯୁଗ ଜନ୍ମା ପୁରୁଷ ଥିଲେ। ତାଙ୍କ ଗର୍ଭରେ ସେ ଆମ ଓଡ଼ିଶା ମାଟି ପାଇଁ ଅପୂର୍ବ।